ସାର୍, ଆପଣଙ୍କ ନାଁ କ'ଣ କହିବେ?
ମୋ ନାଁ ସାର୍ ବଟକୃଷ୍ଣ ପ୍ରଧାନ।
ବୟସ କେତେ ହେବ?
ବୟସ 67।
ବାପାଙ୍କ ନାଁ?
ହାଡ଼ିବନ୍ଧୁ ପ୍ରଧାନ।
ଅଛନ୍ତି ନା ମୃତ?
ନାଇଁ, ମୃତ।
ଆଉ ଘର କେଉଁଠି ଆପଣଙ୍କର?
ତୋରସିଂ।
ଥାନା କ'ଣ?
ଥାନା ବାଣପୁର।
ଜିଲ୍ଲା?
ଜିଲ୍ଲା ଖୋର୍ଦ୍ଧା।
ଆଚ୍ଛା, ଆପଣଙ୍କର ମୁଁ ଆମ ଥାନାରେ ଗୋଟେ କେସ୍ ହେଇଛି, କଳ୍ପନା ପ୍ରଧାନଙ୍କ ରିପୋର୍ଟ ଉପରେ ଆମର ଥାନାରେ କେସ୍ ନମ୍ବର 103/2025 ଗୋଟେ କେସ୍ ହେଇଛି। ଯେଉଁଟାକି ତାଙ୍କର ଅପୋଜିଟ୍ ପାର୍ଟିରେ ଅଛନ୍ତି ସତ୍ୟନାରାୟଣ ମାଲୁ, ତାଙ୍କର ଜମିବାଡ଼ି ଡିସ୍ପ୍ୟୁଟ୍ ନେଇକି ଯାହା ସବୁ ହେଇଛି। ଏ ବିଷୟରେ ଆପଣ କ'ଣ ଜାଣିଛନ୍ତି?
ମୁଁ ସାର୍ ଉଭୟ ପକ୍ଷଙ୍କୁ ଜାଣେ, ଯେହେତୁ ଉଭୟ ପକ୍ଷ ଆମ ଗୋଟେ ପଞ୍ଚାୟତ ଲୋକ। ଜାଣିଛି ତାଙ୍କର ଯେଉଁ ଏଇ ଯେଉଁ କଳ୍ପନା ପ୍ରଧାନ କରଜ ଆଣିବା ପାଇଁ ଗୋଟେ ଦଲିଲ ତା ସପକ୍ଷରେ କରିଥିଲା, ସେଲ୍ did. ତାପରେ ସେ ସେଇ ବିକ୍ରିପତ୍ର ଉପରେ 2 ଲକ୍ଷ ଟଙ୍କା ଇଏ ପାଇବା କଥା କଳ୍ପନା ପ୍ରଧାନ। ଯେଉଁଦିନ ସେଲ୍ did ହେଲା, ସେଦିନ ଲକ୍ଷେ ଟଙ୍କା ପାଇଛି। ଆଉ ବାକି ଦୁଇଟା ଡେଟ୍ରେ, ଗୋଟେ 20/3 ନା 20/4, ଦୁଇଟା ଡେଟ୍ରେ ଆଉ 50 50 ପାଇବା କଥା। ସେ ତାପରେ ତ ମୁଁ ଆଉ ଜାଣିନି, ମୋ ପାଖକୁ ଆସିନାହାନ୍ତି। ଯେଉଁ ଚୁକ୍ତିପତ୍ର କରିଥିଲେ, ସୁଧ ଥିଲା 2 ନୂଆ ପଇସା, ବାର୍ଷିକ କିସ୍ତିରେ ତାକୁ କଳ୍ପନା ପ୍ରଧାନ ତାଙ୍କୁ ଦେବ।
ମାନେ 2% ହିସାବରେ
ବାର୍ଷିକ କିସ୍ତି।
ସୁଧଟା।
ଆଜ୍ଞା, ସୁଧଟା 2 ନୂଆ ପଇସା, କିସ୍ତି ହେଉଛି ବାର୍ଷିକ।
ତାମାନେ ମୋଟାମୋଟି କହିବାକୁ ଗଲେ ସିଏ ସୁଧ ହିଁ ଆଣିଥିଲା, ସୁଧକୁ ଆଣିଥିଲା ପଇସା।
ହଁ, ସେ କରଜ ବାବଦରେ ଦେଇଥିଲା ସୁଧ।
ତା ଉପରେ କ'ଣ ଏଗ୍ରିମେଣ୍ଟ ହେଇଥିଲା?
ତାପରେ ଗୋଟେ ସେଇଦିନ ଉଭୟ ପକ୍ଷ ସହମତିରେ ଏଗ୍ରିମେଣ୍ଟ କରିଥିଲେ।
କ'ଣ ଏଗ୍ରିମେଣ୍ଟରେ କ'ଣ ଲେଖା ହେଇଥିଲା?
ଉଭୟ ପକ୍ଷ ନିରାପତ୍ତା ପାଇଁ। ଏଗ୍ରିମେଣ୍ଟରେ ଲେଖା ହେଇଥିଲା 2 ଲକ୍ଷ ଟଙ୍କା ଇଏ ପାଇବ ଦୁଇଟା ଡେଟ୍ରେ। ପ୍ରଥମ ଯେହେତୁ ପ୍ରଥମ ଦିନ ପାଇଥିଲା ଲକ୍ଷେ, ପୁଣି ଆଉ ଦୁଇଟା ଡେଟ୍ରେ 50 50 ଲକ୍ଷ ପାଇବ। ତାପରେ ଇଏ ତାକୁ ସୁଧ ଦେବ ବାର୍ଷିକ କିସ୍ତିରେ ଏବଂ 3 ବର୍ଷ ପାଇଁ ସେ ପଟ୍ଟା କରିବ ନାହିଁ। ତାପରେ ଉଭୟ ପକ୍ଷ ମୋ ପାଖକୁ ଆସିନାହାନ୍ତି।
କୁଆଡ଼େ ଆସିଥାନ୍ତେ?
ମୋ ପାଖକୁ ଯେଉଁ ଆସିକି ଯେଉଁ ନୋଟାରୀ ପାଖ ସେଇଟା ଏକ୍ଜିକ୍ୟୁଟ୍ ହେବା କଥା। ଆସେ ଏତେ ଏତିକି ତ ଘଟଣା।
ଆଉ ସବରେଜିଷ୍ଟ୍ରାର ଅଫିସରେ did ବି ହେଇଛି ଯେ?
ଦଲିଲଟା ସାର୍ ହେଇଥିଲା ବା।
କେମିତି ହେଲା?
ବିକ୍ରି ପତ୍ର ହେଇଥିଲା। ୟା ଉଭୟ ଇଏ ଯେଉଁ ବିକିଛନ୍ତି ତାଙ୍କ କର, ଯେହେତୁ ଏ ଟଙ୍କା ତାଠୁ କରଜ ଆଣିଛି, ତା ଟଙ୍କାର ନିରାପତ୍ତା ପାଇଁ, ୟା ଟଙ୍କା ଜମିର ନିରାପତ୍ତା ପାଇଁ ଗୋଟେ ଏଗ୍ରିମେଣ୍ଟ କରାହେଇଥିଲା।
ଏଗ୍ରିମେଣ୍ଟ ବି ହେଇଛି, did ବି ହେଇଛି।
ଆଜ୍ଞା।
ତାମାନେ ସେଇଟା କ'ଣ ଆକ୍ଚୁଆଲି?
ସେଇଟା ପ୍ରକୃତରେ କ'ଣ ସେଲ୍ did ହେଇଥିଲା ନା, ସେଲ୍ ମାନେ କେବଳ ବିକ୍ରିପତ୍ର ତା ଉଭୟ ନିରାପତ୍ତା ପାଇଁ କରାହେଇଥିଲା। ଇଏ ତାକୁ ସୁଧ ଦେବ, ସିଏ ତା ଜମି ଫେରାଇବ।
ପୁଣି ଯଦି ସୁଧ କ୍ଲିୟର ହେଇଥାନ୍ତା, ପୁଣି ଜମି ଫେରେଇ ଦେଇଥାନ୍ତା।
ହଁ, ତାପରେ ତ ମୁଁ ଜାଣିନି ଆଉ ମୋ ପାଖକୁ ଉଭୟ ପକ୍ଷ ଆସିନାହାନ୍ତି ଆଉ।
କିନ୍ତୁ ସେଇ ଟାଇମ୍ ଦୁଇଟା ଆଗ ଆପଣ କରିଛନ୍ତି?
ହଁ, ଦୁଇଟା ଦଲିଲଟା ମୁଁ ଉଭୟ ପକ୍ଷ ସେଥିରେ ଚିହ୍ନଟ ଥିଲି।
ମାନେ
ସେ ଦଲିଲରେ ମୁଁ ଉଭୟ ପକ୍ଷକୁ ଆଇଡେଣ୍ଟିଫାଇ କରିଥିଲି।
ଆଇଡେଣ୍ଟିଫାଇ କରିଥିଲେ। ଦଲିଲଟା ସମ୍ପାଦନ ବେଳେ ଆପଣ ଥିଲେ?
ହଁ।
ଆଉ ଚୁକ୍ତିପତ୍ର ବେଳେ ଆପଣ ଥିଲେ?
ହଁ, ଚୁକ୍ତିପତ୍ର ମୁଁ ଯେହେତୁ ମୋ ତାଙ୍କ ଉଭୟ ପକ୍ଷ ସହମତିରେ କରାହେଇଥିଲା।
ତାମାନେ ଏଇଟା ତାଙ୍କ ଭିତରେ ଏଇଟା ହେଉଛି ଗୋଟେ ବିକ୍ରି ପତ୍ର ନୁହଁ, ଏଇଟା ହେଉଛି ଗୋଟେ ଏଗ୍ରିମେଣ୍ଟ ଜାଣିକି ଆଉ ଚୁକ୍ତିପତ୍ର ଏଇଟା ଗୋଟେ।
ଯେହେତୁ ସେଲ୍ did ହେଇଥିଲା, ଉଭୟ ପକ୍ଷଙ୍କ ନିରାପତ୍ତା ପାଇଁ କରାହେଇଥିଲା।
ନିରାପତ୍ତା ପାଇଁ ସେଲ୍ did କରାହେଲା।
ହଁ, ସେଲ୍ did.
କିନ୍ତୁ
କାରଣ ଇଏ ତାକୁ କାଳେ ହଇରାଣ କରିବ, ଟଙ୍କା ପଇସା ଦେବନି, ସେଇଥିପାଇଁ କରାହେଇଥିଲା।
କିନ୍ତୁ ଏଇଟା ଚୁକ୍ତିପତ୍ର ଆକ୍ଚୁଆଲି ତାଙ୍କ ଭିତରେ ପଇସା ଦେବା ନେବାକୁ ନେଇକି।
ହଁ।
ଯୋଉ ସିଙ୍ଗଲ ପେଜରେ ଯୋଉଟା ଲେଖା ହେଇଛି।
ଆଜ୍ଞା।
ଦୁଃଖଟେ ହେଉଛି ଯେ ମୋର ଗୋଟେ ଜମିଟେ ମୋତେ ଅସୁବିଧା ଯୋଗୁଁ ମୁଁ ସତ୍ୟନାରାୟଣ ମାଲୁ, ଯିଏକି ଗମ୍ଭାରମୁଣ୍ଡାର, ତାର ଗାଁ ନାଁ ହେଉଛି ଗମ୍ଭାରମୁଣ୍ଡା, ତାର ପୋଷ୍ଟ ବି ଗମ୍ଭାରମୁଣ୍ଡା, ତା ଥାନା ହେଉଛି ନାଚୁଣୀ, ଜିଲ୍ଲା ତାର ହେଉଛି ଖୋର୍ଦ୍ଧା। ସେ ବ୍ୟକ୍ତି ଜଣକ ମୁଁ ତାଠୁ ସୁଧକୁ ଟଙ୍କା ଆଣିଥିଲି। ଟଙ୍କା ଲକ୍ଷେ ଟଙ୍କା ଖଣ୍ଡେ ଦେଇଥିଲା। ଏଇ ଟଙ୍କାଟା ଆଣିବା ଭିତରେ ଆମର ତୋରସିଂ ଗ୍ରାମର ବଟକୃଷ୍ଣ ପ୍ରଧାନ, ସିଏ ମୋହରି କାମ କରୁଥିଲେ, ଜଣେ ବି ଓକିଲ, ତାଙ୍କରି ପାଖରେ ଆମେ ସମ୍ପାଦନା ଏଇ ଟଙ୍କା ସୁଧ କାରବାର ସମ୍ପାଦନା କରିଥିଲୁ। ସମ୍ପାଦନା ଭିତରେ ମୁଁ କାଳେ ଟଙ୍କା ଦେବି କି ନ ଦେବି, ବଟକୃଷ୍ଣ ପ୍ରଧାନ ତା ଟଙ୍କା ସୁବିଧା ରଖିବା ପାଇଁ ଗୋଟେ ଦଲିଲ କରିଦେଇଥିଲେ। ଆମର ଏ ଦଲିଲଟା କରିବା ପାଇଁ ମନା କରିଥିଲି। ସିଏ କହିଲେ ନାଇଁ, କିଛି ଅସୁବିଧା ନାହିଁ, ତୁ ଟଙ୍କା ଫେରସ୍ତ ପାଇଲେ ଦଲିଲ ସିଏ ତା ତୋ ନାଁରେ ପୁଣି ସେ ପୁନର୍ବାର କରିବ। ଏ ଆମର ଚୁକ୍ତି ଥରକା ଦଲିଲରେ ଲେଖା ହେଇଥିଲା। ଦଲିଲରେ ଯେମିତି ବିକା କିଣା ସେମିତି ହେଇଯାଇଛି, କିନ୍ତୁ ଯେଉଁ ସୁଧପତ୍ରରେ ଲେଖା ହେଇଛି, ଚୁକ୍ତିପତ୍ରଟେ ଥିଲା 5 ଟଙ୍କିଆ ନନ୍ ରେଜିଷ୍ଟର ପେପରଟେ, ସେଥିରେ ଲେଖା ହେଇଥିଲା ଯେ ତୁ ଟଙ୍କା ସୁଧକୁ ବାର୍ଷିକ ସୁଧ 2 ପଇସା ହାରରେ ତୁ ପାଇବୁ ଆଉ ତା ଜମି ଫେରସ୍ତ କରିବୁ। କିନ୍ତୁ ତାର ସିଏ ଏଇ ପ୍ରକାର ସେ କରିଥିଲେ। କିନ୍ତୁ ସିଏ ମୋତେ ଟଙ୍କା ତାର 2 ଲକ୍ଷ ଟଙ୍କା ଦେବ ବୋଲି କିନ୍ତୁ ସର୍ତ୍ତ ଥିଲା, ସେ ଆମକୁ ଦେଇନି। ସେ ଲକ୍ଷେ ଟଙ୍କାଟା ଆମେ ସୁଧ ଦେଇ ଆସୁଥିଲୁ।
3 ମସିହା 3/3/17ରେ ସେ ଟଙ୍କା ସୁଧ କାରବାର ହେଇଥିଲା। 23 ମସିହା ପର୍ଯ୍ୟନ୍ତ ସେ ସୁଧ ନେଇଥିଲା। ଠିକ୍ 23 ମସିହା ଏପ୍ରିଲ 23 ମସିହାର ଶନିବାର ଦିନ ମୁଁ ଆମ ବିଲରେ କାମ କରୁଛି ପିଲାମାନଙ୍କୁ ଧରି, ମୋତେ ଆସିକି ଜବରଦସ୍ତି ଗୁଣ୍ଡାଗିରି ଲଗେଇକି ବାଡ଼େଇଲା। ବାଡ଼େଇବା ଭିତରେ ଏସବୁ ଧରାଧରି ହେଇକି ଆମେ ଗାଁକୁ ଯାଇଥିଲୁ। ଗାଁକୁ ଯିବାରେ ଗାଁରେ ସଭା ହେଇଥିଲା। ସଭାରେ ସେ ସେଠୁ ଲୋକ ବହୁତ ପ୍ରକାର କଥା କହିଲେ ଆଉ ଏସବୁ କାଗଜପତ୍ର ଦେଖିଲେ। ଦେଖିବାରେ ତାକୁ କହିଲେ, ତୁ ତ ଟଙ୍କା ସୁଧକୁ ଦେଇଛୁ, ଆଉ ଏସବୁ କାମ କ'ଣ କରିଛୁ, ଦଲିଲ କାହିଁ କରିଛୁ? ନା, ମୁଁ ଟଙ୍କା ସୁଧକୁ ଦେଇଛି। କିନ୍ତୁ ସେ ପର୍ଯ୍ୟନ୍ତ ସେ ପଟ୍ଟା କରିନଥିଲା। ଏମିତି ହେଇକି ମୁଁ ତାପରେ ସିଏ ମୁଁ ପଟ୍ଟା କରିଛି, ପଟ୍ଟା କରିଛି ଯେମିତି ସବୁବେଳେ ଡିକ୍ଲେୟାର କଲା। ମୁଁ ତହସିଲଦାର ସାର୍ଙ୍କ ପାଖକୁ ଯାଇଥିଲି, ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଯାଇଥିଲି, କଲେକ୍ଟର ସାର୍ ପାଖକୁ ଯାଇଥିଲି। ପଟ୍ଟା ନ କରିବା ପୂର୍ବରୁ ମୁଁ ସବୁଆଡ଼େ ଯାଇଛି, ସମସ୍ତଙ୍କୁ ଗୁହାରି କରିଛି ଆଉ ସେ ପଟ୍ଟା ନ କରିବା ପାଇଁ ମନା କରିଥିଲି। କିନ୍ତୁ ତହସିଲଦାର ସାର୍ କହିଲେ ତାର ଦଲିଲ ଅଛି ମାନେ ମୁଁ ପଟ୍ଟା କରିବି। ସେତେବେଳକୁ ବଡ଼ ଜେନା ସାର୍ ଥିଲେ ସିଏ। ମୁଁ କହିଥିଲି ମୁଁ ମରିଯିବି, ବିଷ ପିଇଦେବି, ତଥାପି ମୋ କଥା ସେ ଶୁଣିଲେନି। ତାଙ୍କ ଭିତରେ ବି ଥିଲେ ଭଜମାନ ବେହେରା ବୋଲି ତାଙ୍କର କ୍ଲର୍କ ଥିଲେ, ସିଏ ବି ସେଥିରେ ଯୋଗ ଦେଇଥିଲେ ଆଉ ସେଥିରେ ସମସ୍ତେ ଚାକିରିଆମାନେ ଯୋଗ ଦେଇଛନ୍ତି। କିନ୍ତୁ ଏ ଭିତରେ ଆମ ଗାଁର ଯେଉଁ କୁଜି ନେତା ଅଛନ୍ତି କି ଅନ୍ୟ ଗାଁର କୁଜି ନେତା ଅଛନ୍ତି, ସେମାନେ ଯାଇକି ବି ତାକୁ ସହଯୋଗ କରୁଛନ୍ତି। ଲାଞ୍ଚ ଲୁଞ୍ଚା ଦେଇକି ସତ୍ୟନାରାୟଣ ମାଲୁ କିନ୍ତୁ ତା ନାଁରେ ପଟ୍ଟାଟାକୁ ବାହାର କରିଥିଲା। ପଟ୍ଟା ବାହାର କରିବା ପରେ ମଧ୍ୟ ମୁଁ ରେଭିନ୍ୟୁ କମିଶନରକୁ ଯାଇଥିଲି, କଟକ ରେଭିନ୍ୟୁ କମିଶନର ଯାଇଥିଲି। ସେଠାରେ ବି ସେ କହିଲେ ସେ ଭାରି ଚାଲାକ ଅଛି, ତୁମେ ସିଭିଲ୍ କେସ୍ କର। ସିଭିଲ୍ କେସ୍ ବି ମୁଁ କରିଥିଲି। ସିଭିଲ୍ କେସ୍ ଭିତରେ ମଧ୍ୟ ସେ ପଟ୍ଟା କରିନଥିଲା। କିନ୍ତୁ ଯେଉଁ ସିଭିଲ୍ କେସ୍ରେ ଛୁଟି ପଡ଼ିଗଲା, ସେଇଥିରେ ସିଏ ତହସିଲଦାରଙ୍କୁ ଲାଞ୍ଚ ଲୁଞ୍ଚା ଦେଇକି ସିଭିଲ୍ କେସ୍ ଛୁଟି ହେବାର 2-4 ଦିନ ପୂର୍ବରୁ ସେ ପଟ୍ଟା କରିନେଲା। ଏଇ ପ୍ରକାର ସେ କରିଛି। କିନ୍ତୁ ଏବେ ବର୍ତ୍ତମାନ ତା ଟଙ୍କାଟା ମୁଁ ଯେତେ ଭଦ୍ରଲୋକ ଯାଇକି ସମସ୍ତେ ଯାଇକି କହୁଛନ୍ତି ତା ଟଙ୍କା ତୁ ନିଏ, ତା ଜମି ତାକୁ ଛାଡ଼େ। ଭଦ୍ରଲୋକମାନେ ତା ପାଖକୁ ଗଲେ ମଧ୍ୟ ସେ କହୁଛି ମୁଁ ମୋ ନାଁରେ ମୁଁ ପଟ୍ଟା କରିଛି ମାନେ ମୁଁ ଗୁଣ୍ଡାଗିରି ଲଗେଇକି ତାକୁ ଜୀବନରେ ମାରିଦେବି। ଏମିତି କହିକି ଦିନକର ମୋ ସେଠାରେ ମୋର ଘର ଥିଲା, ମୋ ଘରଟାକୁ ଭାଙ୍ଗିଦେଲା, ଘର ପୋଡ଼ିଦେଲା। ତଥାପି ପୋଲିସ ସାର୍ମାନେ ଯାଇକି ତଦନ୍ତ ଦେଖିଲେ କଲେ, କିନ୍ତୁ ଲେଖିଲେ ଯେ ଘର କିଛି ନାହିଁ। ଓଲଟା ଆମକୁ ଆରେଷ୍ଟ କରିଥିଲେ ବି ବୁଝିବେ, କେହି ବୁଝୁନାହାନ୍ତି କି କେହି ଶୁଣୁନାହାନ୍ତି ଆଜି ପର୍ଯ୍ୟନ୍ତ।
ଏବେ କ'ଣ କହୁଛନ୍ତି?
ଏବେ ବର୍ତ୍ତମାନ ଆଉ କ'ଣ କରିବି? ପୃଥ୍ୱୀରାଜ ହରିଚନ୍ଦ୍ରଙ୍କ ତାଙ୍କ ଘରକୁ ଯାଇଥିଲି, ସେ ଯେଉଁ ବାସଭବନକୁ ଯାଇଥିଲି, ପୃଥ୍ୱୀରାଜ ହରିଚନ୍ଦନ ଯେଉଁଠିକି ଯାଆନ୍ତି ତାଙ୍କ ପାଖକୁ ଯାଇଥିଲି। ପୃଥ୍ୱୀରାଜ ହରିଚନ୍ଦନ ଯେଉଁଠି ଆମର ସଭା ସମିତି ହୁଏ ସେଠି ମୁଁ ଯୋଗ ଦେଇଛି। ସିଏ ଟିକିନିଖିକି ବୁଝନ୍ତୁ। କିନ୍ତୁ ଏମିତି ଯେଉଁ କୁଜି ନେତା ପଶିକି ଆଇନ ମନ୍ତ୍ରୀ ତ ଯାହା କରିବେ ସେୟା ହେବ, ସିଏ ଯାହା ପାରିଲେ ତାହା କଲେ, ଆଉ ଆମେ କ'ଣ କରିବୁ? ଯଦି ଆଉ ଆମର କିଛି ବାଟ ନାହିଁ। ଏଣିକି ଯଦି ମୋ କଥା ବୁଝିବେ ବୁଝନ୍ତୁ, ସତ୍ୟାସତ୍ୟ ନିଅନ୍ତୁ। କିନ୍ତୁ ଏତିକି ମୁଁ ପ୍ରାର୍ଥନା କରୁଛି ସବୁ ପ୍ରଶାସନମାନଙ୍କୁ ଯେ ଯେଉଁ ସତ୍ୟନାରାୟଣ ମାଲୁର ଦସ୍ତଖତଟା ତହସିଲଦାର ସାରେ ପଠାଇଛନ୍ତି ଲ୍ୟାବକୁ ପୁଲିସଙ୍କ ମାଧ୍ୟମରେ 2024 ମସିହାର 3 3 24 24/3/2024 ମସିହାରୁ ଆଜି ପର୍ଯ୍ୟନ୍ତ ସେ ଦସ୍ତଖତଟାର ପ୍ରମାଣପତ୍ର ଆସୁନି। ଯେହେତୁ କୌଣସି ଆମେ ଅନୁଭବ କରୁଛୁ, ସମସ୍ତେ ବି ଅନୁଭବ କରୁଛନ୍ତି, କୌଣସି ମନ୍ତ୍ରୀଙ୍କର ଚାପ ପଡ଼ିଛି। ଯେହେତୁ ଜାଗା ଯଦି ନ ମିଳିବ ତ ମୁଁ ଆତ୍ମହତ୍ୟା କରିବି ମୁଖ୍ୟମନ୍ତ୍ରୀ ପାଖରେ।
ଜାଗା ନ ମିଳିବ ତାହେଲେ କ'ଣ କରିବେ?
କିନ୍ତୁ ମୋର ଗୋଟେ ଭଲ ଜାଗାଟା 24 32 33 ପ୍ଲଟ୍ ଜାଗାଟାକୁ, 95 ଡିସମିଲି ଜାଗା, ତାକୁ ବି ସିଏ ଏଇ ଗୁଣ୍ଡାଗିରି ଲୋକ ଧରିକି ତାକୁ ଜବରଦସ୍ତି ଜବରଦଖଲ କରୁଛି। କିନ୍ତୁ ଯଦି ମୋର କୌଣସି କଥା ନ ବୁଝାଯାଏ, ମୁଁ ଆଉ କ'ଣ କରିବି? ଆମେ ତ ଗରିବ ଲୋକ। ତାପରେ ବଡ଼ ଲୋକଙ୍କୁ ତ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ।
ନିଜର କିଛି ରଖି।